ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 28 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 5ରେ ପହଞ୍ଚିବା ପରେ ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ସତର୍କ ରହିବା ଲାଗି ଲୋକଙ୍କୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଗକୁ ନୂଆ ବର୍ଷ ଆସୁଥିବାରୁ ମନ୍ଦିର ଏବଂ ପିକନିକ ସ୍ପଟରେ ବଢ଼ିବ ଭିଡ଼। ଏଥିଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଯେଉଁମାନଙ୍କର ଲକ୍ଷଣ ରହିଛି, ସେମାନେ ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଗୁଡ଼ି ଉଡ଼ାଇବାକୁ ଆସିଲା ଗାଇଡଲାଇନ୍। ବାଲେଶ୍ୱର ସହରରେ ଗୁଡ଼ି ଉଡ଼ାଇବା ଉପରେ ଲାଗିଲା କଟକଣା। 2 ଦିନରେ ଗୁଡ଼ି ଉଡ଼ାଇବା ସମୟରେ ଦୁଇଟି ବଡ଼ ଅଘଟଣ ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଗତ 2 ଦିନ ଭିତରେ ଗୁଡ଼ି ସୂତାରେ 2 ଜଣ ଆହତ ହେବା ପରେ ଏହି କଟକଣା ଲାଗୁ କରାଯାଇଛି। ଏଣିକି ରାସ୍ତା ଉପରେ ଗୁଡ଼ି ଉଡ଼ାଇବା ଉପରେ କଟକଣା ଜାରି ହୋଇଛି। କେବଳ ଖୋଲା ପଡ଼ିଆରେ ହିଁ ଗୁଡ଼ି ଉଡ଼ାଇବାକୁ ଅନୁମତି ମିଳିପାରିବ। ଯଦି କୌଣସି ବ୍ୟକ୍ତି ରାସ୍ତା ଉପରେ ଗୁଡ଼ି ଉଡ଼ାଉଥିବାର ଦେଖାଯାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବାଲେଶ୍ୱର ପୌର ପ୍ରଶାସନକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 3, ମୋଦି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନଡ଼ିଆ ପାଇଁ ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଛି। ଏହା ସହିତ ବିହାରରେ ଦୀଘା ଏବଂ ସୋନପୁର ମଧ୍ୟରେ ଗଙ୍ଗାରେ 6 ଲେନ୍ ବିଶିଷ୍ଟ ବ୍ରିଜ୍ ନିର୍ମାଣକୁ ମଧ୍ୟ ଅନୁମତି ମିଳିଛି। ତେବେ ନଡ଼ିଆରେ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଏମ୍ଏସ୍ପି 300 ଟଙ୍କା ପ୍ରତି କ୍ୱିଣ୍ଟାଲ ଏବଂ ଶୁଖିଲା ନଡ଼ିଆର ଏମ୍ଏସ୍ପି ପ୍ରତି କ୍ୱିଣ୍ଟାଲ 250 ଟଙ୍କା କରାଯାଇଛି। ନମ୍ବର 4, ସ୍କୁଲରେ ପିଲାମାନେ ଶୁଣିବେ ଗପ। ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ପିଲାମାନେ ଶୁଣିବେ ଗପ। ଆରମ୍ଭ କରାଯିବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ଗପ ଶୁଣିବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସି ପିଲାଙ୍କୁ ଗପ କହିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଓସ୍ପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତେବେ ଏଥିପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ସ୍କୁଲ ପିଛା 1000 ଟଙ୍କା ହିସାବରେ 271.18 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 5, ବଦଳିବ ଆରଡ଼ି ଧାମର ଚିତ୍ର। 5ଟି ଅଧ୍ୟକ୍ଷ ଆରଡ଼ି ଧାମ ଗସ୍ତ କରିବା ପରେ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଦାନକଣିଆ ଘାଟରୁ ଆରଡ଼ି ରାସ୍ତାରେ ସେତୁ ପାଇଁ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପାଞ୍ଚଟିକିଆ ଘାଟରୁ ନଦୀ ଉପରେ ସେତୁ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ଚାନ୍ଦବାଲି ଟାଉନରେ ପାଇପ୍ ଟାୱାର ସପ୍ଲାଏ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ଧାମନଗରରେ ମତ୍ସ୍ୟଜୀବୀଙ୍କ ପାଇଁ 27 କୋଟି ଟଙ୍କା ମଞ୍ଜୁର ହୋଇଛି। ମା ଧାମରାଇ ମନ୍ଦିର ଉନ୍ନତିକରଣ କରିବାକୁ 1 କୋଟି ଟଙ୍କା, ଏହା ସହିତ ପାଟମଙ୍ଗଳା ଉନ୍ନତିକରଣ କରିବାକୁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରତି କଲେଜ ପିଛା 6 କୋଟି ଟଙ୍କା ମଞ୍ଜୁର ହୋଇଛି। ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ପାଇଁ 4 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। 5 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଭଦ୍ରକ ପାଇଁ। ନମ୍ବର 6, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ନ୍ୟାୟ ଯାତ୍ରା ପାଇଁ ଓଡ଼ିଶା ଆସିବେ ରାହୁଲ। ଓଡ଼ିଶା ଦେଇ ପାର ହେବ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା। 14ଟି ରାଜ୍ୟର 6200 କିଲୋମିଟର ରାସ୍ତା ଅତିକ୍ରମ କରିବେ ରାହୁଲ ଗାନ୍ଧୀ। ମଣିପୁରରୁ ଯାତ୍ରା ଆରମ୍ଭ କରାଯିବ। ମହାରାଷ୍ଟ୍ର ମୁମ୍ବାଇରେ ସରିବ ଯାତ୍ରା। ଭାରତ ଯୋଡ଼ା ଯାତ୍ରା ପରେ ଏବେ ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। ଜାନୁଆରୀ 14ରୁ ଆରମ୍ଭ କରାଯିବ ଭାରତ ନ୍ୟାୟ ଯାତ୍ରା। ଏହି ଯାତ୍ରା ମାର୍ଚ୍ଚ 20 ଯାଏ ଚାଲିବ। ନମ୍ବର 7, ଆଜି ରାଜ୍ୟର 14 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ କମିବା ସହିତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପରିବର୍ତ୍ତନ ହେବନି। ଆଜି ରାଜ୍ୟର 15ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ତରଫରୁ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏସ୍ଆର୍ସି ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦେବା ସହିତ ସଡ଼କ ଦୁର୍ଘଟଣାକୁ ଏଡ଼ାଇବାକୁ ଜାତୀୟ ରାଜପଥ ଗୁଡ଼ିକରେ ଯାନବାହନ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ଆଜିଠାରୁ ରାଉରକେଲାରୁ କୋଲକାତାକୁ ଉଡ଼ିବ ବିମାନ। ଆଜିଠାରୁ ଏହି ବିମାନ ସେବା ଆରମ୍ଭ ହେବ। ମାତ୍ର ଦେଢ଼ ଘଣ୍ଟାରେ କୋଲକାତାରେ ପହଞ୍ଚିବେ ଯାତ୍ରୀ। ସପ୍ତାହରେ 3 ଦିନ ପର୍ଯ୍ୟନ୍ତ ଏହି ବିମାନ ସେବା ମିଳିବ। ରାଜ୍ୟ ସରକାରଙ୍କ ସହଯୋଗରେ ଆଜିଠାରୁ ରାଉରକେଲାରୁ କୋଲକାତାକୁ ବିମାନ ଯୋଗେ ଆରମ୍ଭ କରାଯାଉଛି ସେବା। ମଙ୍ଗଳବାର, ଶନିବାର ଏବଂ ଗୁରୁବାର ଦିନ 3 ଦିନ ପର୍ଯ୍ୟନ୍ତ ବିମାନ ଉଡ଼ିବ। ଏହାଦ୍ୱାରା ଯାତ୍ରୀମାନେ ମାତ୍ର 1 ଘଣ୍ଟା 30 ମିନିଟରେ ରାଉରକେଲାରୁ କୋଲକାତା ଯାତ୍ରା କରିବେ। ତେବେ ପ୍ରଥମେ ଟିକେଟର ଦାମ ରଖାଯାଇଛି 1999 ଟଙ୍କା। ନମ୍ବର 9, ଖୁବ୍ ଶୀଘ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପଣ। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ଜାନୁଆରୀ 15 ତାରିଖ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଜାରି ହୋଇଛି। 8.6 ଏକର ଜାଗାରେ ପ୍ରଥମେ କାମ ଚାଲିଛି। ଆଉ 6 ଏକର ଜାଗା ଦେବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଛନ୍ତି। ନମ୍ବର 10, ଭଦ୍ରକରେ ଗଡ଼ିବ ଲକ୍ଷ୍ମୀ ବସ୍। ବୁଧବାର ଦିନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭଦ୍ରକ ଜିଲ୍ଲାକୁ ଯାଇ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11, ନନ୍ଦନକାନନକୁ ଆସିବେ ନୂଆ ଅତିଥି। ନୂଆ ବର୍ଷରେ ନନ୍ଦନକାନନ ଚିଡ଼ିଆଖାନାକୁ ନୂଆ ଅତିଥି ଆସିବେ। ଏଠାରେ ଚିତା, ଧଳାସିଂହ ଶାବକ ଓ ନୂଆ ପକ୍ଷୀ ଏବେ ଶୋଭା ପାଇବେ। ଅନ୍ୟପଟେ 3 ବର୍ଷରେ ବଦଳିବ ନନ୍ଦନକାନନର ଚିତ୍ର। ନନ୍ଦନକାନନ ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ କରିବାକୁ ମାଷ୍ଟର ପ୍ଲାନ ଅନୁମୋଦନ ହୋଇଛି। ନନ୍ଦନକାନନ ଚାରି କଡ଼ରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ଅନ୍ୟତ୍ର ଥଇଥାନ କରାଯିବ। ନମ୍ବର 12, ସରକାରଙ୍କର ନିୟନ୍ତ୍ରଣରେ ରହିବ ନିଶା ନିବାରଣ କେନ୍ଦ୍ର। ଏଣିକି ସରକାରଙ୍କର ନିୟନ୍ତ୍ରଣରେ ରହିବ ନିଶା ନିବାରଣ କେନ୍ଦ୍ର। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ନିକଟରେ ସିଗାରେଟ ନିଷେଧାଦେଶ ଅଭିଯାନ ଜୋରଦାର କରାଯିବ। ଖୋଲିବ ରାଜ୍ୟସ୍ତରୀୟ ମନିଟରିଂ ସେଲ୍। ସେଲରେ ରହିବେ ପୋଲିସ ଅଧିକାରୀ, ସ୍ୱେଚ୍ଛାସେବୀ। ନିଶାମୁକ୍ତ ଭାରତ ଅଭିଯାନ ଗଠନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ବିଷ୍ଣୁପଦ ସେଠୀ ଏନେଇ ଅଧ୍ୟକ୍ଷତା କରି ସୂଚନା ଦେଇଛନ୍ତି। ନମ୍ବର 13, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଚାରି ଦ୍ୱାର। ଶ୍ରୀମନ୍ଦିର ଚାରି ଦ୍ୱାରକୁ ଦେଇ ଭକ୍ତମାନେ ଯାଇପାରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପରେ ଖୋଲିବ ଚାରିଦ୍ୱାର। ପୁରୀବାସୀମାନଙ୍କ ପାଇଁ ରହିବ ନାହିଁ କୌଣସି କଟକଣା। ଏନେଇ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ନମ୍ବର 14, ଆସିଲା ଓଜେଏସ୍ ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ ପରୀକ୍ଷା ଫଳ। ଟପ୍ 10ରେ ବାଜି ମାରିଛନ୍ତି ଝିଅ। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ଝିଅ ଅଛନ୍ତି। ତେବେ ସୁଶ୍ରିତା ମିଶ୍ର ଟପର ହୋଇଥିବା ବେଳେ ଦ୍ୱିତୀୟରେ ନିଲିସା ପଟ୍ଟନାୟକ ଅଛନ୍ତି। ତୃତୀୟ ସ୍ଥାନରେ ଅନନ୍ୟା ମିଶ୍ର, ଚତୁର୍ଥ ସ୍ଥାନରେ ରାଣୀ ରଞ୍ଜିତା ପଟ୍ଟନାୟକ ଅଛନ୍ତି। ପଞ୍ଚମ ସ୍ଥାନରେ ଲୋପାମୁଦ୍ରା ଆଚାର୍ଯ୍ୟ ଅଛନ୍ତି। ନମ୍ବର 15, ଆଜିଠାରୁ ଯୁକ୍ତ 2 ଆଡ଼ମିଟ୍ କାର୍ଡ଼ ମିଳିବ। ଯୁକ୍ତ 2 ପରୀକ୍ଷା ପାଇଁ ଆଜିଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼। ଜାନୁଆରୀ 2ରେ ପ୍ରାକ୍ଟିକାଲ ଏବଂ ଫେବୃଆରୀ 16 ତାରିଖରେ ଥିଓରି ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ କଲେଜ ଯାଇ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ସାମ୍ସ ୱେବସାଇଟ୍ www.samsodisha.gov.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ କଲେଜ କର୍ତ୍ତୃପକ୍ଷ। ନମ୍ବର 16, ଶିକ୍ଷା ବିଭାଗ ତରଫରୁ ଜାରି ହେଲା 2024 ବର୍ଷର ସ୍କୁଲ ଛୁଟି ତାଲିକା। ନୂଆବର୍ଷ ଆଗମନକୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ। ଆଉ ଏହାରି ମଧ୍ୟରେ ନୂଆବର୍ଷ ଅର୍ଥାତ୍ 2024ରେ କେତେ ଦିନ ସ୍କୁଲ ଛୁଟି ରହିବ, ଏ ସମ୍ପର୍କରେ ଉତ୍ତରପ୍ରଦେଶ ଶିକ୍ଷା ବିଭାଗ ତରଫରୁ ବାର୍ଷିକ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ଉତ୍ତରପ୍ରଦେଶରେ 118 ଦିନ ସ୍କୁଲ ଛୁଟି ରହିବ 2024 ବର୍ଷରେ। ଏହି ବର୍ଷ 15 ଦିନ ପରୀକ୍ଷା ଦିବସ ରହିଥିବା ବେଳେ 233 ଦିନ ପାଠ ପଢ଼ାଯିବ। ନମ୍ବର 17, ଜାନୁଆରୀ 6ରୁ ଶିଶିର ସରସ। ଆସନ୍ତା ଜାନୁଆରୀ 6 ତାରିଖରୁ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀ ମେଳା ଶିଶିର ସରସ 2024। ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓରମାସ ଦ୍ୱାରା ଆୟୋଜିତ ଏହି ମେଳାରେ ମିଶନ ଶକ୍ତି, ଖଦି ଏବଂ ଗ୍ରାମୋଦୟ, ଏହା ସହିତ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ସହିତ ଅନେକ ସଂସ୍ଥା ଏଠାରେ ଷ୍ଟଲ୍ ପକାଇବେ। 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଏଥିରେ ମୋଟ 30ଟି ଜିଲ୍ଲାର ଏସ୍ଏଚ୍ଜି ଗୋଷ୍ଠୀମାନେ, 26ଟି ରାଜ୍ୟର ମହିଳାମାନେ ଏଥିରେ ସାମିଲ ହେବେ। ନମ୍ବର 18, ମାତ୍ର 25 ଟଙ୍କା ମୂଲ୍ୟରେ ମିଳିବ ଚାଉଳ। ବର୍ତ୍ତମାନ ମହଙ୍ଗା ମାଡ଼ରୁ ଟିକିଏ ଆଶ୍ୱସ୍ତି ପାଇବେ ସାଧାରଣ ଜନତା। ଭାରତ ଅଟା ଏବଂ ଭାରତ ଡାଲି ପରେ ଏବେ ସରକାର ଆଣୁଛନ୍ତି ଭାରତ ଚାଉଳ। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି। ମାର୍କେଟରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ସରକାର ଏବେ ଭାରତ ଚାଉଳ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସାଧାରଣ ଲୋକମାନଙ୍କୁ ମାତ୍ର 25 ଟଙ୍କା ଦରରେ କେନ୍ଦ୍ର ସରକାର ଚାଉଳ ଯୋଗାଇଦେବେ। କେନ୍ଦ୍ରୀୟ ଭଣ୍ଡାର ଦୋକାନ ଏବଂ ମୋବାଇଲ ଭ୍ୟାନ ଜରିଆରେ ଶସ୍ତା ଚାଉଳ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ନମ୍ବର 19, ପ୍ରସ୍ତୁତ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। 15.5 ଏକର ଜାଗା ଉପରେ ଠିଆ ହୋଇଛି ରାଜ୍ୟର ପ୍ରମୁଖ ବରମୁଣ୍ଡା ବସଷ୍ଟାଣ୍ଡ। ନୂଆବର୍ଷରେ ଆରମ୍ଭ ହେବ ନୂଆ ବସଷ୍ଟାଣ୍ଡର ଯୋଜନା। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଯାତ୍ରୀଙ୍କ ପ୍ରବେଶ, ପ୍ରସ୍ଥାନ ଏବଂ ଚଲାପଥ ଭଳି ତିନୋଟି ଗେଟ୍ ରହିଛି। ତେବେ ସବା ଶେଷ ଗେଟ୍ଟି ହୋଇଛି ଯାତ୍ରୀଙ୍କ ଯାତାୟାତ ଏବଂ ଟ୍ୟାକ୍ସି ପାଇଁ। ଗ୍ରାଉଣ୍ଡ ଫ୍ଲୋରରେ ଥରକେ ପ୍ରବେଶ କରିବେ ଏକାଥରେ 400 ବସ୍। ସମୟ ଅନୁସାରେ ପୁରୁଣା ବସଷ୍ଟାଣ୍ଡରୁ ଏବେ ବସ୍ଗୁଡ଼ିକ ନୂଆ ବସଷ୍ଟାଣ୍ଡ ଭିତରେ ପ୍ରବେଶ କରିବେ। ତେବେ ଗ୍ରାଉଣ୍ଡ ଫ୍ଲୋରରେ 132ଟି ଦୋକାନ ଅଛି। ଯେଉଁ ବ୍ୟବସାୟୀଙ୍କ ଦୋକାନ ଘର ଭାଙ୍ଗିଥିଲା, ସେମାନଙ୍କୁ ଏଠାରେ ଦୋକାନ ପ୍ରଦାନ କରାଯିବ। ପ୍ରଥମ ମହଲାରେ ଅଛି ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ଏକାଥରକେ 300 ଲୋକ ଖାଇପାରିବେ। ନମ୍ବର 20, ଓଡ଼ିଶା କଂଗ୍ରେସ ସଭାପତିଙ୍କ ବଡ଼ ବୟାନ। ବିଜେଡ଼ିରେ ଅନେକ ନେତା ଏବେ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି। ଏଭଳି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଖୁବଶୀଘ୍ର ଅନେକ ବିଜେଡି ନେତା କଂଗ୍ରେସରେ ମିଶିବେ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡ଼ିର ନାମ ନିଶାନ ନଥିବ। 2024ରେ କଂଗ୍ରେସର ସୂର୍ଯ୍ୟ ଉଇଁବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେହିପରି ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ନମ୍ବର 21, 6 ତାରିଖରୁ ଖୋଲିବ ରାଜଭବନ ଉଦ୍ୟାନ। ଆସନ୍ତା 6 ତାରିଖରୁ ଝଲସିବ ରାଜଭବନ ଉଦ୍ୟାନ। ଜାନୁଆରୀ 20 ତାରିଖ ଯାଏ 14 ଦିନ ଧରି ସର୍ବସାଧାରଣ ଦର୍ଶନ କରିପାରିବେ। ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ରଙ୍ଗୀନ ଫୁଲର ସମ୍ଭାରରେ ଝଲସିବ ରାଜଭବନ ଉଦ୍ୟାନ। ନମ୍ବର 22, କର୍ଣ୍ଣାଟକରେ ଲାଗୁ ହେଲା ମାସ୍କ କଟକଣା। ଦେଶରେ କରୋନା ଭାଇରସ ବୃଦ୍ଧି ହେଉଛି। କର୍ଣ୍ଣାଟକରେ ମଧ୍ୟ କରୋନା ଏବେ ଲମ୍ବା ଡିଆଁ ଦେଉଛି। ଏହାରି ମଧ୍ୟରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ବଡ଼ ପଦକ୍ଷେପ ନେଇଛି। ଆଇସୋଲେସନରେ ରହିବା ସହିତ ବାଧ୍ୟତାମୂଳକ କରାଯାଇଛି ମାସ୍କ। ବର୍ତ୍ତମାନ ରାଜ୍ୟରେ 36 ଜଣଙ୍କଠାରେ କରୋନାର ନୂଆ ଭେରିଏଣ୍ଟ ଚିହ୍ନଟ ହୋଇଛି। ଏହାପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 23, ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀରରେ ବ୍ୟାନ୍ ହେଲା। କେନ୍ଦ୍ର ସରକାର ମୁସଲିମ ଲିଗ୍ ଜାମ୍ମୁ କାଶ୍ମୀରକୁ ବ୍ୟାନ୍ କରିଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଦେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଏହି ସଂଗଠନ ଉପରେ ୟୁଏପିଏ ଅଧୀନରେ ପ୍ରତିବନ୍ଧକ ଲଗାଯାଇଛି। କେନ୍ଦ୍ର ସରକାର ଏହି ସଂଗଠନ ଉପରେ 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 24, ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କୁ ଉପହାର ଦେଲା ଏସ୍ବିଆଇ। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର 48 କୋଟି ଗ୍ରାହକଙ୍କୁ ଦେଇଛି ଖୁସି ଖବର। ନୂଆବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ଏଫ୍ଡି ବୃଦ୍ଧି କରାଯାଇଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଲାଗୁ କରିବାକୁ କୁହାଯାଇଛି। 2 କୋଟିରୁ କମ୍ ଏଫ୍ଡି ଉପରେ ଦର ବୃଦ୍ଧି ଲାଗୁ ହେବ। 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ଏବଂ 3 ବର୍ଷରୁ 10 ବର୍ଷ ମଧ୍ୟରେ ଥିବା ଏଫ୍ଡି ଉପରେ ରେଟ୍ ବୃଦ୍ଧି ହୋଇଛି। ନମ୍ବର 25, ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆକୁ ଝଟକା, ଟି-20 ସିରିଜରୁ ବାଦ୍ ପଡ଼ିଲେ ଅଧିନାୟକ। ଆଫଗାନିସ୍ତାନ ସିରିଜରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ବିସିସିଆଇ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। 2023 ଦିନିକିଆ ବିଶ୍ୱକପରେ ବାଂଲାଦେଶ ବିପକ୍ଷ ମ୍ୟାଚରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ 2024ରେ ହେବାକୁ ଥିବା ଆଇପିଏଲରେ ସେ ଖେଳିପାରନ୍ତି ବୋଲି କୁହାଯାଉଛି।